କଣ ହେଲା?
ତମର ଏ ଗଲୁଆ ନୀତି ଗଲାନି।
କଣ ଗଲୁଆନି?
ମେଣ୍ଢି ଗୁଡାକ କେତେ ଦୂର ହେଲାଣି? ତମେ ସାଙ୍ଗେ ସାଙ୍ଗେ ଯିବ ନା ତମେ 10 ହାତ ଦୂରରେ, ସେ ମେଣ୍ଢି 30 ହାତ ଦୂରରେ।
ଚାଲ ଚାଲ ଚାଲ, ଚାଲ ଚାଲ, ସିଧା ସିଧା।
ମାମୁଁ, ମାମୁଁ।
ସିଧା। ଏ ଧାନ ଖାଇଗଲେ, ଧାନ ଖାଇଗଲେ, ଧାନ ଖାଇଗଲେ। ଏ ଚାଲ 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 ଚାଲ, ସିଧା ସିଧା। ହଁ, ଚାଲ। ହଁ, କଣ ହେଲା?
ତମର ଏ ଗଲୁଆ ନୀତି ଗଲାନି।
କଣ ଗଲୁଆନି?
ମେଣ୍ଢି ଗୁଡାକ କେତେ ଦୂର ହେଲାଣି? ତମେ ସାଙ୍ଗେ ସାଙ୍ଗେ ଯିବ ନା ତମେ 10 ହାତ ଦୂରରେ, ସେ ମେଣ୍ଢି 30 ହାତ ଦୂରରେ।
କଣ?
ଏ ଧାନ ଗୁଡା କଣ ଖେଳେଇଲା, ସେଇଥିପାଇଁ ଆମେ ଦୌଡ଼ିକି ଆଇଲୁ।
ହଁ।
ହଁ, ଇଏ।
ଧାନ ତତେ କିଏ କହିଥିଲା ଏଠି ପକେଇବାକୁ?
କିଏ କହିଥିଲା?
ହଁ?
ତ ଜାଣିପାରୁନ, 3 ଦିନ ହେଲାଣି ଏଠି ବର୍ଷା ହଉଛି।
ଇଏ ବଡ ଆଶ୍ଚର୍ଯ୍ୟ ପିଲା ତ।
ମେଣ୍ଢିର ସାଙ୍ଗରେ ନେଇକି ଯିବ କି ତମ ନାତି ଟୋକା ଗୋଟେ ଆଗରେ ରଖିବ? ତମର ମେଣ୍ଢି ଯାଉଛନ୍ତି ଗୋଟା ଆଡେ, ତମେ ଯାଇ ଗୋଟା ଆଡେ ବୁଲି ବୁଲିକା ଆଉଛ।
କଣ ବୁଲି ବୁଲି ଯାଉଛ?
ଆମର ସେ ଫୁଲ ଗେଣ୍ଡୁ ତଳି ଗୁରା ଖାଇ ଦେଇ ପଳେଇ ଆଇଲେ।
ହଁ, ବୁଝିଲି, ମୂଲ୍ୟବାନ ଗଛଟା ଗୋଟା ଖାଇଦେଇ ଚାଲିଗଲା। ଗେଣ୍ଡୁ ତଳି କାଟି ଦଉନୁ, ଆଉଥରେ ଲଗେଇ ଦଉନୁ, କଳିବ ସିଏ।
କୋଉଥିରେ ତୁ ପାରିବୁ?
ହଁ।
ଆ ଡାକିଲୁ ତୋ ବୋଉ ଡାକିଲୁ, ନେଇଯିବ ଏରା ନେଇ ଏରା ପୁଣି ମେଣ୍ଢି।
ଏ ଉଠବେ, ମୋ ମେଣ୍ଢି ସାଡେ ଗଲେ।
ନେଇଗଲେ ଧାନ ଗୁରା।
ଉଠୁ ଉଠୁ, ଉଠିଲୁ, ମୁଁ ଦେଖେ ମୋ ମେଣ୍ଢି କଣ। ଚାଲ ଚାଲ ଚାଲ।
କିନ୍ତୁ ଦେଖୁନା, ଗୋଟେ ମେଣ୍ଢି କୋଉ ଦି ଚାରିଟା ରଖିଲାଣି, ତା ଖାସି ରେଟରେ ବିକିଦବ ଆଉ ନାଇଁ।
ଚାଲ।
କୋଉ କଳା ତାକୁ ଜଣା ନାହିଁ।
ପୁରା ଟାଉଟରଙ୍କର ଶେଷ ସୀମା ଯଦି ଗୋଟେ।
କିଛି ଦିନ କୁକୁଡ଼ା ବେପାର କଲା। ତାପରେ ଛେଳି ବେପାର କିଛି ଦିନ କଲା, ତାପରେ ହେଇ ମେଣ୍ଢି।
ଭାଇ, ମେଣ୍ଢି ଗୁରା ଆଣିଛି, ବିକିଦବ ଯୋଉ ଖାସି ରେଟରେ, ଆଉ କଣ। ଛି, ବେକାରିଆ ଲୋକଟା, ତାକୁ କହିଲେ କଣ ହବ?